ଭାତ ନଥିଲା, ଭାତ ବସିଲା, ଫୁଟିଲା, ଛଣା ହେଲା, ତାପରେ ଆମେ ଏବେ ଆସିଛୁ ଖାଇବା। ପିଲାମାନେ ଆମର ସବୁ ଆଜି ବାହାରିକି ପଳେଇ ଆଇଲେଣି। ମନୁ, ବବୁଲୁ, ବାପୁ। ୱାଓ, ଏ ରୋଡ଼ ବି ଫଟୋ ଉଠିବା ପାଇଁ ବଢ଼ିଆ ଜାଗା। ନଈଟା ବଢ଼ିଆ ଦେଖାଯାଉଛି ନାଇଁ? ମାନେ ପୁରା ହାଉଳିଆ ଯେଉଁ କହନ୍ତିନି ସେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପହିଲି ରଜର ପ୍ରଥମ ଦିନ। ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ସହିତ ଅଛନ୍ତି ସାଗର ରାଇ ଆଉ ପ୍ରଶାନ୍ତ, ଯିଏକି ମିଷ୍ଟର ପବନା। ଆଜି ଆମେ ରଜରେ ସ୍ପେଶାଲ ବୁଲିବାକୁ ଯାଉଛୁ ଗୋଟେ ଜାଗାକୁ, ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିପାରିବେ। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିନି, ଆମେ ତ ପୁଅ ପିଲା ଆଉ ଯାହା ମିଳିବ ଆମେ ପିନ୍ଧିଦେବୁ, ଆମର କିଛି ନାହିଁ। ପବନାର ଆଜି ନୂଆ ଡ୍ରେସ୍ ହେଇଛି ନୁହଁ?
ମତେ ମୋର ବି ନୁହଁ, ମୁଁ ମାଗିକି ଆଣି ପିନ୍ଧିଛି। ଆମ ପୁଅ ହେଲା ଅବସ୍ଥା, ଆଉ ପୁଅ ପିଲାର ଅବସ୍ଥା ଜାଣିଥିବ ଭାଇ, ଖଟିଲେ ଖାଇ।
ପିଲାମାନେ ଆମର ସବୁ ଆଜି ବାହାରିକି ପଳେଇ ଆଇଲେଣି। ମନୁ, ବବୁଲୁ, ବାପୁ।
वाह क्या सीन है।
ସବୁ ରେଡ଼ି ହେଇକି ଅଛନ୍ତି, ପୁରା ରଜ ଲୁକ୍ରେ ପଳେଇ ଆସିଛନ୍ତି। ସାଙ୍ଗମାନେ, ଆମେ ଅଲରେଡ଼ି ବାହାରିକି ପଳେଇ ଆସିଲୁଣି। ଏବେ ଆମେ ପୁରା ମେନ୍ ରୋଡ଼ରେ ଅଛୁ, କଟକ ଚାନ୍ଦବାଲି ରୋଡ଼ରେ ଅଛୁ, ତ୍ରିଲୋଚନପୁର ପାଖରେ। କିନ୍ତୁ ମନୁ ଆଉ ତା ଭାଇ ସେମାନେ ବାଟରେ କୋଉଠି ରହିଗଲେ, ତ ତାଙ୍କୁ ଆମେ ୱେଟ୍ କରୁଛୁ, ସେମାନେ ଆସିଲେ ଆମେ ଯିବୁ।
ଦହିବରା ଖାଉଥିଲେ ବା ଏଇଠି ନା।
ଯା ଗାଧେଇକି ଆସିବୁ ରଜରେ, ଯା।
ଏଇ ତୋର ଚଉ ଏ ଭାଇ, ଯା ଯା, ଟିଙ୍କ ଲାଗିଛି ଏ ଭାଇ।
ଯା ଯା ଯା। ତ ଆମର ଏବେ ସବୁ ପିଲା ପଳେଇ ଆଇଲେ, ଯିଏ ଯିଏ ସବୁ ଯିବେ। ତ ଆମେ ଏବେ ବାହାରିଲୁ, ରେଡ଼ି, ଚଲ। ରେଡ଼ି।
Ready ready.
କୁଆଡ଼େ ଏବେ ହଜି ଯାଇଥିଲ ଏଇ?
ରାଜକ ପ୍ଲେସ୍ ସାଡେ ଦେଖାଉଛି।
ତୁ ବା ହେଇ ହାଉଳିଆ, ଏଇ ତୁ ବା କହୁଥିଲୁ ମୁଁ ସବୁ ବାଟ ଦେଖିଛି। ହାଉଳିଆ ମୋ ଜୀବନରେ କୋଉଠି ଦେଖିନି, ସେ କହିଲା ମୁଁ ସବୁ ଦେଖିଛି। ଓ ଏ ଜାଗା ଏମିତିଆ ଜାଗାରେ ରହିବ ଆସି ବଢ଼ିଆ ନାଇଁ ଆ ଭିତରେ। ନଈଟା ବଢ଼ିଆ ଦେଖାଯାଉଛି ନାଇଁ? କୁମ୍ଭୀର ଥିବେ ନା? ନା ଏଠି କୁମ୍ଭୀର ନାହାନ୍ତି। ତ ସାଙ୍ଗମାନେ, ଏବେ ଆମେ ଆଳି ରାଜା ପ୍ୟାଲେସ୍ ବୁଲିକି ଆସିଲୁ, ବହୁତ ବଢ଼ିଆ ଜାଗା। ଆଉ ଏବେ ଆମେ ଯାଉଛୁ ଆରଡ଼ି ଅଭିମୁଖେ। ନଈବନ୍ଧ ରୋଡ଼ ବୋଧେ ଏଇଟା ନାଇଁ? ନଈ ଅଛି ପାଖରେ। ହଁ, ପୁରା ବଢ଼ିଆ, ମାନେ ପାଗଟା ବି ବଢ଼ିଆ ଦେଇଛି। ମଝି ମଝିରେ ଟିକେ ଟିକେ ଖରା, ହଁ ପୁରା ରଜ ପାଗ, ମଝି ମଝିରେ ଟିକେ ଖରା ହେଉଛି, ପୁଣି ଟିକେ ଛାଇ ହେଇଯାଉଛି। ଆଉ ଯେଉଁ ପ୍ରାକୃତିକ ସୁନ୍ଦରତା ଗ୍ରାମର ଦେଖନ୍ତୁ, ଗାଁର ଯେଉଁ ପ୍ରାକୃତିକ ସୁନ୍ଦରତା ଏଇଠି ଆମେ ଉପଭୋଗ କରିକି ଯାଉଛୁ। ପୁରା ଗଛ ବୃକ୍ଷ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଓ ଏଇଭଳିଆ ଜାଗା ଆସିବ ରହିବ ନା। ଆଉ ଆମେ ଏବେ ନାଗପଡ଼ା ଗ୍ରାମ ଦେଇ ଗତି କରୁଛୁ। ଆପଣମାନେ ଦେଖିପାରୁଥିବେ ଗାଁର ପରିବେଶ କେତେ ସୁନ୍ଦର। ଖାଲି ଡଙ୍ଗା କ'ଣ ମାଛ ଫାଛ ଧରା ହୁଏ ନାଇଁ? କୁନି ପିଲା ସବୁ ନୂଆ ଡ୍ରେସ୍ ସବୁ ପିନ୍ଧିକି ବୁଲୁଛନ୍ତି। ଆସିଥିଲେ ଏମିତି ସିଧା ଆସିଥାନ୍ତେ। ଆଉ ରାଜକନିଆ ପୋଲ। ଆମେ ଆରଡ଼ି ଆଖଣ୍ଡଳମଣି ଟେମ୍ପୁଲ ଆସିଥିଲୁ, କିନ୍ତୁ ବାଟରେ ଏଇଠି ହଜି ଯାଇଛୁ। ମାନେ ତିନି ଚାରିଆଡ଼େ ପୁରା ରାସ୍ତା ପଡ଼ିଛି, କିନ୍ତୁ ଆମେ ଜାଣିପାରୁନୁ କୁଆଡ଼କୁ ଯିବୁ। ଲୋକଙ୍କୁ ପଚାରି ପଚାରି ଆସୁଛୁ, ସେମାନେ ମଧ୍ୟ ଚାରିଜଣ ସେମାନେ ପଛରେ ରହିଯାଇଛନ୍ତି। ପୋଲ ଅବସ୍ଥା ପଳେଇଲାଣି, କେତେବେଳେ ଭାଙ୍ଗିଯିବ ତ ଠିକ୍ ନାହିଁ। ଡଙ୍ଗା ମଧ୍ୟ ନଈ କୂଳରେ ସବୁ ଥୁଆ ହେଇଛି।
ଆରଡ଼ିରେ ଆମେ ଏବେ ଫାଇନାଲି ପହଞ୍ଚିଗଲୁଣି। ଦେଖନ୍ତୁ କେତେ ଭିଡ଼। ଆଜ୍ଞା, ଭିଡ଼ିଓ କରୁଛୁ, ଘରେ ଦେଖିବେ ଆଉ। ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଆରଡ଼ି ଆଖଣ୍ଡଳମଣି ମନ୍ଦିର ପାଖରେ। ଆଉ ଦୁଇଟା ପିଲା ହଜି ଯାଇଥିଲେ, ଆମେ ତାଙ୍କୁ ପାଉନଥିଲୁ। ଆଉ ଦୁଇଟା ପିଲା ହଜି ଯାଇଛନ୍ତି ଅଲରେଡ଼ି, ସିଏ ବାହାରେ ଅଛନ୍ତି, ଆମେ ଭିତରକୁ ପଳେଇ ଆଇଲୁ। ଏ ଆମର ଟିକେ ହାଉଳିଆ ହେଇଯାଇଛନ୍ତି, ମାନେ ହାଉଳିଆ ମାରିକି ମାନେ ମନ୍ଦିର ଭିତରକୁ ଫ୍ରିରେ ପଶିକି ପଳେଇ ଆଇଲେ।
ଅନ୍ୟ ତ ଚାବି କିରେ କି ଚାବି?
ମାନେ ପୁରା ହାଉଳିଆ ଯେଉଁ କହନ୍ତିନି, ସେ ଖରାରେ ମୁଣ୍ଡ ଆଉ କିଛି କାମ କରୁନି, ପୁରା ହାଲତ ଖରାପ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଆସିଛି ଆଜି ଆରଡ଼ି ଆଖଣ୍ଡଳମଣି ମନ୍ଦିର। ମୁଁ ଆଗରୁ କେବେ ଆସିନଥିଲି। ବହୁତ କଷ୍ଟ ଆସି ପହଞ୍ଚିଲି। ମାନେ ଖରା ଏତେ ଜୋରେ, ମାନେ ଗରମ ଏତେ ଜୋରେ ହେଉଛି, ଆପଣ ଦେଖିପାରୁଥିବେ। ସାଗର ଭାଇ ତାଙ୍କର ସେଠି ମାଗୁଛନ୍ତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ବାହାଘରଟା କେମିତି ଜଲ୍ଦି ହେଇଯାଉ। ଫଟୋ ସୁଟ୍ ଚାଲିଛି। ଫଟୋଗ୍ରାଫର ପ୍ରଶାନ୍ତ କ'ଣ ପୁରା ତୁ ପେଟେଇକି ଫଟୋ ଉଠେଇବୁ ପୁରା, ବୁଝିଲୁ?
ଏଇ ବର୍ଷ ଫାଇନାଲ ବାହାଘରଟା ହେଇଯିବ।
ବାହାଘରଟା ତୋର ହବ ଏ ବର୍ଷ ଫାଇନାଲ। ଆଉ ହେଲା ସେତିକି ଥାଉ ବା। ଦେଖନ୍ତୁ ଭୋଗ ଦୋକାନ ସବୁ, ବିଭିନ୍ନ ପ୍ରକାର ଭୋଗ।
ପଣା କରୁଛନ୍ତି, ବାଣ୍ଟୁଛନ୍ତି ନା କ'ଣ କରୁଛନ୍ତି?
ଏଇଟା ଆପଣମାନେ ଦେଖନ୍ତୁ ମନ୍ଦିର ପାଖ ପୋଖରୀ। ପୋଖରୀ ପାଣି ତ ନାହିଁ, ଖରାଦିନ ଶୁଖିଗଲାଣି, ଅଳିଆ ବି ବହୁତ ହେଇଯାଇଛି। କି ଖରା କି ଗରମ!
ଦେଖିବା ଆଉ କ'ଣ ହେଉଛି ଆଗକୁ ଦେଖିବା, ଆମେ ଗୋଟେ ପ୍ଲାନିଂ।
ଏଠି ସବୁ ଦୋକାନ ବଜାର ଆପଣମାନେ ଦେଖିପାରୁଥିବେ।
ପାଗଳ ଭଳିଆ କ'ଣ ହେଉଛି?
ମାନେ ଆମର ଏଠି ଗାଧେଇଲେଣି, ଗାଧେଇଲେଣି ଆସିକି ଏଠି।
ମୁଣ୍ଡ ଟିକେ ଧୋଇଦେଲେ ହୁଅନ୍ତା।
ସକାଳୁ ଗାଧେଇକି ଆସିଲୁ ନା।
ସକାଳୁ ଗାଧେଇକି ଆସିନଥିଲା, ଏଇଠି ଆସି ଗାଧଉଛି। ସବୁ କ'ଣ ମନ୍ଦିର ଆଇଛୁ, ଗାଧେଇକି ଆସିବୁ ନା ସବୁ? ଏବେ କାମ ସବୁ ମାନେ ଚାଲିଛି ନା କ'ଣ? ଡେଭଲପିଂରେ ଚାଲିଛି।
ଏବେ ଡେଭଲପ ଚାଲିଛି, ଏବେ କ'ଣ ସରିଲାଣି? ଆଉ 2 ବର୍ଷ ଲାଗିବ।
ନା।
ଆଉ 2 ବର୍ଷ ବେଳକୁ ଆସିବ, ତାପରେ ଏକାଥରେ ବୁଲିକି ବଢ଼ିଆ ସେ ଯିବ।
ଦୋକାନ ବଜାର ବି ଏଠି ଆଗରୁ ସବୁ ଥିଲା, ଭଙ୍ଗା ଭଙ୍ଗି ହେଇଯାଇଛି। ଯାହା ସବୁ ଉଠା ଦୋକାନ ସବୁ ଚାଲିଛି ଏବେ।
ସବୁ ଭଙ୍ଗା ଭଙ୍ଗି ହେଇଯାଇଛି।
ଏବେ ଆମେ ଯିବା ଡାଇରେକ୍ଟ ଘରକୁ। ଆଉ ବାଟରେ କୋଉଠି କୋଉଠି ବୁଲିବାର ଥିଲା ବା?
ବାଟରେ ଗୋଟେ ଜାଗା ଥିଲା, କ'ଣ ସେ ଜାଗା ନାଁଟା ମନେ
ଏଇଠି ଦେଖନ୍ତୁ ସବୁ ଭଙ୍ଗା ଭଙ୍ଗି ହେଇଛି। ଏ ଦୁଇ ଜଣ ତାଙ୍କର ଆଗରେ ଗଲେ, ଆମେ ଏବେ ଗାଡ଼ି ଆମର ଆଗରେ ଅଛି, ଆମେ ଆଗରେ ନେଇକି ଯିବୁ। ଗୋପପୁର ପଳେଇଲେ ନା କ'ଣ ବା?
କହ୍ନେଇ ଗୋଠରୁ ପିଟି ଲଗାଇ, କହ୍ନେଇ ଗୋଠରୁ ପିଟି ଲଗାଇ, ରାଧା ଲୋ ତୋରି ପାଇଁ।
ମାନେ ଏବେ ଆମେ ଆସି ପହଞ୍ଚିଗଲୁ ରାଜକନିକା ରାଜବାଟୀରେ। ଦେଖନ୍ତୁ ବର୍ଷା କେତେ ଆସି ହେଇଗଲାଣି, ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି। ଘରକୁ ଯିବୁ, କିନ୍ତୁ କ'ଣ କରିବା, ବର୍ଷା ଏତେ ଜୋର ଆଇଲାଣି, କେଉଁଠି ଗୋଟେ ରହିବାକୁ ପଡ଼ିବ।
ନହେଲେ ବାହାରିବୁ ଯଦି ବର୍ଷାରେ ମୁଁ ଓଦା ହେଇଯିବୁ କେଉଁଠି। ବର୍ଷା ଆଇଲାଣି, କ'ଣ କରିବା? ସେମାନେ ଦୁଇ ଜଣ ଗଲେ କୁଆଡ଼େ? ବର୍ଷା ଆଇଲାଣି, କ'ଣ କରିବା? ବାହାରିବା ଆଜ୍ଞା। ମଧ୍ୟ ମୁଁ ପ୍ରଥମ ଥର ଆଇଲି ରାଜକନିକା ରାଜବାଟୀ। ବହୁତ ବଢ଼ିଆ। ଏଇଠି ଗୋଟେ ସାମ୍ନାରେ ଦେଖନ୍ତୁ କେତେ ବଢ଼ିଆ ପଡ଼ିଆ ଅଛି, ଆଉ ତା ଭିତରୁ ମଧ୍ୟ ସବୁ ଲୋକମାନେ ଯାଉଛନ୍ତି ବୁଲିବା ପାଇଁ। ଏଇଟା ଆଇଛ ଦିନ ପରେ ଏଇଟା ବୁଲା ହବନି?
କିଛି କରିବା ନା ଏମିତି ବୁଲୁଥିବା ଗଲା।
ଏଇଟା ବୁଲିବାକୁ ଆଇଛ, ବୁଲିବ। ସବୁବେଳେ ଖାଉଛ, ଗୋଟେ ଦିନ ନ ଖାଇଲେ ହବନି?
ଦିନ 3ଟା ବାଜିଲାଣି, ବୁଲି ବୁଲି ଅବସ୍ଥା ଖରାପ ହେଲାଣି।
କଣ ଜୋରେ ଘଡ଼ଘଡ଼ି ମାରିଲାଣି, ଘରକୁ ଯିବା ନା ରହିବା ତମେ କୁହ?
ଖାଇବା ଆଗ।
ନା।
ମୁଁ ହଗିକି ଯିବି।
ଭୋକ କଲା ଟିକେ, ଆମେ ଏବେ ଖାଇବା ପାଇଁ ଏବେ ଏ ହୋଟେଲକୁ ଆସିଛୁ। ପଖାଳ ଖାଇବା ପାଇଁ ଏଠି ରହିଗଲା, ନହେଲେ ବର୍ଷାରେ ଓଦା ହେଇକି ପୁରା ହାଲତ ଖରାପ ହେଇଯାଇଥାନ୍ତା ନାଇଁ?
ନା, ବର୍ଷା ସାଂଘାତିକ ହେଲାଣି ଆଜ୍ଞା, ଯିବା କେମିତି ଚିନ୍ତା।
ପୁରା ଗାର୍ଜୁଛି କେତେରେ ବର୍ଷା, ମୁଁ ଆପଣଙ୍କୁ ଦେଖାଉଛି ବାହାରେ ଯାଇକିରି। କି ବର୍ଷାରେ ଭାଇ, ଭୟଙ୍କର ବର୍ଷା ପୁରା। ଗାଡ଼ିଟା ସେଠି ଓଦା ହେଉଛି, କ'ଣ କରିବା? ତ ବସିଲା ହବ, ହେଲେ ଖାଇବ ନବ। ଭାତ ବସିଲା, ହେଲା ଭାତ ବସିଲା। ଏ ଘରୁ ଯିବା କେମିତି? ଆଜି ରହିବା ଏଇଠି ହୋଟେଲରେ। ସାଙ୍ଗମାନେ, ଭାତ ନଥିଲା, ଭାତ ବସିଲା, ଫୁଟିଲା, ଛଣା ହେଲା, ତାପରେ ଆମେ ଏବେ ଆସିଛୁ ଖାଇବା ପାଇଁ। ସାଗର ହିଁ ଜୋରେ ଭୋକ କଲାଣି, ପିଲାମାନଙ୍କୁ ମଧ୍ୟ ପୁରା ଝାଇଁ ପଡ଼ିଗଲେଣି ପିଲାମାନେ ଭୋକରେ। ଭୋକ ମାନେ ଶହେ ଶହେରେ ଭୋକ ହେଲାଣି। କ'ଣ କରିବା, ଖାଇଦେବା। ବର୍ଷା ତ ଜୋର ହେଉଛି, ଛାଡ଼ୁନି, ଆଉ କ'ଣ କରିବା? କ'ଣ ଚିଲି ଚିକେନ୍ ଆଉ କ'ଣ ସେ?
ଚିକେନ ସାଙ୍ଗରେ
ସାଧା। ଆଉ ଆଙ୍କର ତମର ବି ସବୁ ଚିଲି ଚିକେନ୍ ନାଇଁ? ଆମର ତ ସାଧା ପାର୍ଟି। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଆମେ ଠିଆ ହେଇଛୁ ବର୍ଷାରେ। କ'ଣ ଆଜି ଘରକୁ ଯିବା ନା ନାହିଁ? ଏବେ ଆମେ ଅଛୁ ପତ୍ରପୁର ପୋଲ ପାଖରେ, ସମସ୍ତେ ଗୋଟେ ଦୋକାନରେ ଠିଆ ହେଇଛୁ। ଏତେ ଜୋରେ ବର୍ଷା ହେଉଛି, ଛାଡ଼ୁନି ଘଡ଼ଘଡ଼ି ସହିତ।